ମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ା। ମୁଁ ତାଙ୍କୁ ଅନୁରୋଧ କରିବି ସୁଭଦ୍ରା ଶକ୍ତି ମେଳା ଉପଲକ୍ଷେ ନିଜର ଅଭିଭାଷଣ ରଖିବା ପାଇଁ। ଜୋରଦାର କରତାଳି ସହ ତାଙ୍କ ସ୍ୱାଗତ କରନ୍ତୁ।
ଆପଣମାନେ ଯେତିକି ସଂଖ୍ୟାରେ ଅଛନ୍ତି, ହୁଳହୁଳି ପକେଇଲେ ପଡ଼ିଆ କମ୍ପନ୍ତା। ଏଥିରେ ବି ଅଧା ରହିଗଲେ। ସୁଭଦ୍ରା ଶକ୍ତି ମେଳାରେ ଆଜି ଆର ଉଦ୍ଘାଟନ ଉତ୍ସବରେ ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାରର ମୁଖିଆ, ଆପଣ ସମସ୍ତଙ୍କର ପ୍ରିୟ ଭାଇ ମୋହନ ଚରଣ ମାଝୀ ମହୋଦୟ, ଉପସ୍ଥିତ ଏକାମ୍ରର ବିଧାୟକ ଭାଇ ବାବୁ ସିଂ ମହୋଦୟ, ମିଶନ ଶକ୍ତି ଗଣଶିକ୍ଷା ବିଭାଗର ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ମହୋଦୟା, ମିଶନ ଶକ୍ତି ବିଭାଗର ନିର୍ଦ୍ଦେଶିକା ମୋନିକା ପ୍ରିୟଦର୍ଶିନୀ ମହୋଦୟା, ମଞ୍ଚରେ ଉପସ୍ଥିତ ମିଶନ ଶକ୍ତି ବିଭାଗର ଅତିରିକ୍ତ ସଚିବ, ମୋ ସାମ୍ନାରେ ଉପସ୍ଥିତ ଏ ବିଭାଗର ସମସ୍ତ ଅଧିକାରୀମାନେ, ଆରକ୍ଷୀ ବନ୍ଧୁମାନେ, ବିଭିନ୍ନ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମା ଓ ଭଉଣୀମାନେ, ଏଠି ଷ୍ଟଲରେ ଉପସ୍ଥିତ ଥିବା ଓଡ଼ିଶାର ମହିଳା ଶକ୍ତିକୁ ସୁଭଦ୍ରା ଶକ୍ତି ଭାବେ ଶୋକେସିଂ କରିବା ପାଇଁ ନିଜର ଉତ୍ପାଦିତ ସାମଗ୍ରୀକୁ ଇଏ ମେଳାରେ ପ୍ରଦର୍ଶିତ କରିବାକୁ ଆସିଥିବା ସମସ୍ତ ବନ୍ଧୁମାନେ, ମା ସୁଭଦ୍ରା। ଜୋର ଜୋର ହାତ ଟେକି ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା। ଦେଖନ୍ତୁ, ଆଜି ବିଶ୍ୱ ଦେଖିବ ଓଡ଼ିଶା ମହିଳାଙ୍କ ସଶକ୍ତିକରଣର ଝଲକ। 9 ଦିନିଆ ମେଳାରେ 30 ଜିଲ୍ଲାରୁ 300ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଆଜି ଏଠି ଷ୍ଟଲ ହେଇଛି। 700ରୁ ଅଧିକ ମହିଳା ଉଦ୍ୟୋଗୀମାନେ ଆମେ ଏଠି ଉପସ୍ଥିତ ଅଛେ। ହସ୍ତଶିଳ୍ପରେ ହଉ, କଳାକୃତିରେ ହଉ, ମିଲଟ ମିଶନରେ ହଉ, ଅର୍ଗାନିକ ଉତ୍ପାଦରେ ହଉ, ହସ୍ତତନ୍ତରେ ହଉ, ବୟନ ଶିଳ୍ପରେ ହଉ, ଖାଦ୍ୟ କି ମସଲା ସାମଗ୍ରୀରେ ହଉ, ଟେରାକୋଟାରେ ହଉ କି ବାଉଁଶ ଶିଳ୍ପରେ ହଉ, ଘରକରଣା ବା ପ୍ରାକୃତିକ ଉତ୍ପାଦ ଆସବାବପତ୍ରରେ ବି ହଉ, ସ୍ୱାସ୍ଥ୍ୟ କିମ୍ବା ଶୋକେସିଂ କରଉଛେ ବା ଦେଖେଉଛେ ବା ପ୍ରଦର୍ଶନୀ କରଉଛେ, ଏଥିରେ ସାମୂହିକ ଭାବେ ସୁଭଦ୍ରା ମାନଙ୍କର ଶକ୍ତି ପ୍ରଦର୍ଶିତ ହେଉଛି। ବନ୍ଧୁମାନେ, ଆମେ ଜାଣିଛେ ଇଏ ମେଳାରେ ଆମେ ଲାଇଭ ଡେମନଷ୍ଟ୍ରେସନ ବି ଦେଖିପାରିବା। କଳା କାରିଗରୀ ନୁହେଁ, ଲାଇଭ ଡେମନଷ୍ଟ୍ରେସନ ବି ହବ। ଏଠି ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହବ। ଆ ପରେ ପରେ 5ଟି ଜିଲ୍ଲାରେ ସମ୍ବଲପୁର, କେନ୍ଦୁଝର, ବଲାଙ୍ଗୀର, ପୁରୀ, ମାଲକାନଗିରିରେ ପୁଣି ଜିଲ୍ଲା ସ୍ତରରେ ବି ସୁଭଦ୍ରା ମେଳା, ଶକ୍ତି ମେଳା ଆରମ୍ଭ ହବ। 2027 ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି କରିବାର ଲକ୍ଷ୍ୟ ଆମେ ରଖିଛେ। ତାର ଅର୍ଥ ଗାଁର ମହିଳା ଲକ୍ଷପତି ହବ। ଲକ୍ଷପତି ଦିଦିର ଅର୍ଥ ଯେଉଁ ମହିଳାଙ୍କ ପାଖେ କାଲି କାଣି କଉଡ଼ିଟେ ନଥିଲା, ଯେଉଁ ମହିଳା ପରିବାରର ଖର୍ଚ୍ଚ ପାଇଁ ପରିବାରର ସଦସ୍ୟମାନଙ୍କ ପାଖେ ହାତ ପତଉଥିଲା, ଆଜି ସେ ମହିଳା ଲକ୍ଷପତି ହବ। ପ୍ରତି ଗାଁରେ ମହିଳାମାନେ ଲକ୍ଷପତି ହେବେ। 25 ଲକ୍ଷ ଯେବେ ଓଡ଼ିଶାରେ ଲକ୍ଷପତି ହେବେ, ଆପଣ ଥରେ ଅନୁଭବ କରନ୍ତୁ, ଯେବେ 25 ଲକ୍ଷ ମହିଳାଙ୍କୁ ଆମେ ଲକ୍ଷପତି ଦିଦି କରେଇ ଦେଇପାରିବା, ସେବେ ଓଡ଼ିଶାରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ନିଶ୍ଚିତ ଭାବେ ବର୍ଷା ଭଳି ପଡ଼ିବ। ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା, ଓଡ଼ିଶାର ସାମାଜିକ ସ୍ଥିତି, ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥିତିକୁ ଦେଖିଲେ ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ ଏବଂ ମହିଳାଙ୍କ ଦ୍ୱାରା ବିକାଶ, ଇଏ କଥାକୁ ଆମେ ସଫଳ କରେଇବା। ଭଉଣୀମାନେ, 7 ମାସ ଭିତରେ ଆମେ 16 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ଭାବିତ ଲକ୍ଷପତି ଦିଦିଙ୍କୁ ଚିହ୍ନଟ କରିସାରିଲାଣୁ। ତାମାନେ ଏବେ ଓଡ଼ିଶାରେ ଆଉ 7 ମାସ ହେଲା ବେଳକୁ ଆମେ 16 ଲକ୍ଷ ଲକ୍ଷପତି ଦିଦି କରିସାରିଥିବା। ଆମେ ତନ୍ମଧ୍ୟରୁ 5 ଲକ୍ଷ ମହିଳା ଲକ୍ଷପତି ଦିଦିରେ ଏବେ ବି ପରିଣତ ହେଇଗଲେଣି। ଓଡ଼ିଶାରେ ଏବେ 5 ଲକ୍ଷ ଲକ୍ଷପତି ଦିଦି ହେଇଗଲେଣି। ଅନ୍ୟମାନଙ୍କୁ ଆମେ ତାଲିମ ଦେବା, ସହଯୋଗ କରିବା, ବ୍ୟାଙ୍କରୁ ଋଣ ଦେବା, ୱାର୍ଲଡ ସ୍କିଲ୍ ସେଣ୍ଟରର ସ୍କିଲ୍ରେ ଆମେ ଅପ୍ ସ୍କିଲ୍, ରିସ୍କିଲ୍, ଆମ ପାଖେ ଯାହା ଅଛି ତାର ଗୁଣାତ୍ମକ ମାନର ବିକାଶ କରିବା। ଲକ୍ଷପତି ଦିଦି ଯୋଜନାକୁ ସଫଳ କରିବା ପାଇଁ ଆମେ ଏପ୍ରିଲ ମାସରେ ଏକ ଜାତୀୟ କର୍ମଶାଳା ମଧ୍ୟ ଏଠି ଅନୁଷ୍ଠିତ କରିବା। ସରକାର ଆସିବା ପରେ ଆମ ଓଡ଼ିଶାର ପ୍ରଗତି ମାନଚିତ୍ରରେ ମହିଳାଙ୍କ ଦ୍ୱାରା ଏକ ପରିବର୍ତ୍ତନ ଆମେ ସମସ୍ତେ ଦେଖୁଛେ, ଯେଉଁଥିରେ ଯେଉଁ ଭଉଣୀ ଚାହିଁଲେ ଯେତେ ଟଙ୍କାର ଅର୍ଥ ତାର ଏଣ୍ଟରପ୍ରିନରସିପ ପାଇଁ ଦରକାର ହବ, ସେ ସବୁକୁ ଯୋଗେଇ ଦିଆଯିବ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଉତ୍ପାଦିତ ସାମଗ୍ରୀର ସବୁଠୁ ବଡ଼ ସମସ୍ୟା ହେଉଛି ତା ପାଇଁ ବଜାର। ଆମେ ବଜାରରେ ଉତ୍ପାଦିତ ସାମଗ୍ରୀକୁ ଯୋଗେଇ ଦେବା ପାଇଁ ଆମେ ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ଏବଂ ମାର୍କେଟ କରିବା ପାଇଁ IIM Sambalpur ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛୁ, ଯେଉଁଥିରେ ଆପଣ ଗାଁରେ ତିଆରି କରୁଥିବା କଣ୍ଢେଇଟେ ବିଶ୍ୱ ଦରବାରରେ ବିକ୍ରି ହେବାର ସୁଯୋଗ ଆସିବ, ଯୋଉଠି ଆପଣ ଗାଁରେ ତିଆରି କରୁଥିବା ଧୂପକାଠିଟା ବ୍ରାଣ୍ଡିଂ ହେଇ ଆଜି ଆନ୍ତର୍ଜାତିକ ସ୍ତରରେ ବିକ୍ରି ହେଇପାରିବ। ଗାଁର ମହିଳାଟିଏ ଯିଏ ନିଜ ପ୍ରଡକ୍ଟ କିଛି ତିଆରି କରୁଛି, ତୁରନ୍ତ ଭାବେ ତାକୁ ବିଭିନ୍ନ ପ୍ରଦେଶରୁ ଏବଂ ବିଦେଶରୁ ବି ତାକୁ ଡିମାଣ୍ଡ ଆସିବ। ଇଏ ସୁଭଦ୍ରା ଶକ୍ତି ମେଳା କେବଳ ଏକ ସାଂସ୍କୃତିକ ଐତିହ୍ୟ ସମ୍ପନ୍ନ ମେଳା ନୁହେଁ, ଏହା ଆମକୁ ଦୃଢ଼ତାର ସହିତ ନାରୀ ଶକ୍ତିର ଐଶ୍ୱରିକ ଦକ୍ଷତା, କ୍ଷମତା ସମ୍ପନ୍ନତା ଦେଖେଇଥାଏ। ଇଏ ସୁଭଦ୍ରା ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ ଏବଂ ମହାଯୋଦ୍ଧା ଅର୍ଜୁନଙ୍କର ସ୍ତ୍ରୀ ବା ସହଧର୍ମିଣୀ। ମହାଭାରତର ଏଇ ଦୁଇ ପ୍ରମୁଖ କେନ୍ଦ୍ରିକ ଲୋକଙ୍କ ସହିତ ଜଡ଼ିତ ହେଇଥିବା ମହାଶକ୍ତି ସୁଭଦ୍ରା ମାଙ୍କର ଆଶୀର୍ବାଦ ଆମ ପାଖରେ ଅଛି। ସୁଭଦ୍ରା ପ୍ରତିନିଧିତ୍ୱ କରନ୍ତି ଜ୍ଞାନ, ସାହସ ବା ପରାକ୍ରମ, ଭକ୍ତିର ଗଭୀରତା, ନିଜ ପରିବାର ପାଇଁ ଏବଂ ଈଶ୍ୱରୀୟ ସତ୍ତା ପାଇଁ ଆମର ଲଢ଼େଇକୁ ମା ସୁଭଦ୍ରା ହିଁ ଆଶୀର୍ବାଦ କରନ୍ତି। ନୂତନ ଶକ୍ତି ପ୍ରଦାନ କରି ସୁଭଦ୍ରା ହେବ ସଶକ୍ତ ସଶକ୍ତିକରଣର ଅନ୍ୟ ଏକ ଉଦାହରଣ। ମୋର କଥାକୁ ବନ୍ଦ କରିବା ପୂର୍ବରୁ ମୁଁ ଆପଣମାନଙ୍କଠୁ ଗୋଟିଏ ଛୋଟିଆ କଥା ଆଶା କରୁଛି ଯେ ଆପଣମାନେ ଗାଁ ଗହଳିକୁ ଯିବେ, 9 ଦିନ ଧରି ଏଠି ବିଭିନ୍ନ ପ୍ରଦର୍ଶନୀ ହବ, ବିଭିନ୍ନ ଅତିଥି ମାନେ ଆସିବେ, ବିଭିନ୍ନ କଥା ଆପଣମାନଙ୍କ ପାଖରେ ରଖିବେ, କିନ୍ତୁ ଆପଣମାନେ ମା ସୁଭଦ୍ରାଙ୍କର ଗୋଟିଏ କଥା ଭୁଲି ଯିବେନି। ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାର ଶକ୍ତିକୁ କୁହାଯାଏ ମା ସୁଭଦ୍ରା।
ଜୀବନର ସମସ୍ୟା ଭିତରୁ ଆଗକୁ ଆସିବା ପାଇଁ ନିଜ ଅନ୍ତରର ଶକ୍ତି ଓ ପ୍ରତିସ୍ପନ୍ଦନକୁ ଯିଏ ମନେ ପକେଇ ଦିଏ, ସିଏ ହେଉଛି ସୁଭଦ୍ରା। ସୁଭଦ୍ରା ଶକ୍ତି ମେଳା ହେଉଛି ନିଜ ଭିତରେ ରହିଥିବା କ୍ଷମତା ଓ ଦକ୍ଷତାକୁ ପ୍ରତିପାଦିତ କରିବାର ପ୍ରତିବିମ୍ବ। ଈଶ୍ୱରୀୟ ଶକ୍ତି ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ପ୍ରତିବିମ୍ବଟା ପ୍ରତିଫଳିତ ହୁଏ ମହିଳାଙ୍କ ପାଖରେ, ଯିଏ ସେବା କରେ, ରକ୍ଷା କରେ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାର ଜାଣେ। ଆଜି ସେ ସଶକ୍ତକରଣ କରି ଓଡ଼ିଶାକୁ ଏକ ବିକଶିତ ଓଡ଼ିଶାରେ ପରିଣତ କରିବାର ପଣ ନେଲେ କେହି ଓଡ଼ିଶାକୁ ସଶକ୍ତ ହେବାର ବିଚ୍ୟୁତି କରିପାରିବେ ନାହିଁ। ତେଣୁ ଯେଉଁ ମା ଆମ ସମସ୍ତଙ୍କୁ ଶକ୍ତି, ସାମର୍ଥ୍ୟ ଓ ଜ୍ଞାନ ଦେଇଥାନ୍ତି, ସିଏ ହିଁ ସଶକ୍ତିକରଣରେ ଆମ ପାଇଁ ଆଦର୍ଶ ହେବେ। ସମସ୍ତଙ୍କୁ ମା ସୁଭଦ୍ରା ସହାୟ ହୁଅନ୍ତୁ। ପୁଣି ଥରେ ଆପଣମାନେ ସମସ୍ତେ 9 ଦିନ ବ୍ୟାପୀ ଇଏ ପ୍ରଦର୍ଶନୀକୁ, ଇଏ ସୁଭଦ୍ରା ଶକ୍ତି ମେଳାକୁ ସଶକ୍ତ କରିବା ସହିତ ନିଜ ନିଜ ସାମଗ୍ରୀ, ଉତ୍ପାଦିତ ସାମଗ୍ରୀର ଧ୍ୟାନ ଦେବେ ଏବଂ ଅନ୍ୟ ଉତ୍ପାଦିତ ସାମଗ୍ରୀଠୁ ନିଶ୍ଚିତ ଭାବେ ଆପଣ କିଛି ଶିକ୍ଷା ଲାଭ କରିବେ। ଆମେ ପରସ୍ପରର ଶକ୍ତିରେ ନିଜେ ବଳିଆନ ହବା। ଜୟ ମା ସୁଭଦ୍ରା, ଜୟ ନାରୀ ଶକ୍ତି।